ଶ୍ରୀମନ୍ଦିରରେ କେବେ ହେବ ଦିବ୍ୟାଙ୍ଗ ମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା? ଏନେଇ 2019ରୁ କଡ଼ା ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟଙ୍କର। ଭିନ୍ନକ୍ଷମଙ୍କର ବ୍ୟବସ୍ଥା ନେଇ ହାଇକୋର୍ଟରେ ମଧ୍ୟ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ସମୟ ବାହାର କରି ଜଗା ଦର୍ଶନ କରାଯାଉ ବୋଲି ମତ ରଖିଛନ୍ତି ବରିଷ୍ଠ ସେବାୟତ।
ମାନେ ପ୍ରକୃତରେ ଦିବ୍ୟାଙ୍ଗମାନଙ୍କ ପାଇଁ ଆଉ ଯେଉଁ ସିନିୟର ସିଟିଜେନ୍ ମାନଙ୍କ ପାଇଁ ପୁରୀ ପ୍ରଶାସନ ମୁଁ ରିକ୍ୱେଷ୍ଟ କରୁଛି ଯେ କିଛିଟା ମାନେ କୁଇକ୍ ବ୍ୟବସ୍ଥା କରନ୍ତୁ। ଯେହେତୁ ମାନେ କଥାରେ କହିଛି, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ। ଜଣେ ତା ମା ବୁଢ଼ୀ ମାଆକୁ ଆଣିଛି, ତା ବାପାକୁ ଆଣିଛି, ସେ କି ମୁଁ ଜଗନ୍ନାଥ ଦର୍ଶନ କରିବି, ବୁଢ଼ୀକି ନେବି, ଇଏ ଅବଢ଼ା ଟିକେ ଖୋଇବି।
ଭଲ କରି ଶୁଣନ୍ତୁ ଜଣେ ଦିବ୍ୟାଙ୍ଗ ଭକ୍ତଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିରରେ ଦର୍ଶନ ଏକ ପ୍ରକାର ସ୍ୱପ୍ନ। ହ୍ୱିଲ୍ ଚେୟାର ଯୋଗେ ଦିବ୍ୟାଙ୍ଗ ଭକ୍ତମାନେ ଶ୍ରୀମନ୍ଦିର ବାହାରୁ ଦର୍ଶନ କରି ଫେରୁଛନ୍ତି ମନ ଦୁଃଖରେ। ଉତ୍ତର ଦ୍ୱାରରେ ର୍ୟାମ୍ପ ବ୍ୟବସ୍ଥା କରାଯାଇ ଦିବ୍ୟାଙ୍ଗମାନଙ୍କୁ ଜଗା ଦର୍ଶନ କରିବାର ସୁଯୋଗ ଦିଅନ୍ତୁ ବୋଲି ମତ ପ୍ରକାଶ ପାଇଛି। ଦିବ୍ୟାଙ୍ଗ ଦର୍ଶନରୁ ବଞ୍ଚିତ ହେବାକୁ ନେଇ ତତ୍କାଳୀନ ସରକାରଙ୍କୁ ଦାୟୀ କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ କିଛି ସମୟ ଦିଆଯାଉ ଏବଂ ଆବଶ୍ୟକ ପଡ଼ିଲେ ପିଠିଆଙ୍କ ସହାୟତା ନିଆଯାଉ ବୋଲି କହିଛନ୍ତି ସେ।
ମେନ୍ ହେଉଛି ସିନିୟର ସିଟିଜେନ୍ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ସେମାନେ ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଭଲରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତାଙ୍କ ମନ ମୁଗ୍ଧ ହେଇଯାଉ, ଆସନ୍ତୁ। ଏ ତ ଏ ଶେଷ ମୁହୂର୍ତ୍ତରେ ସେମାନେ ମୋ ବୋଉ କାହିଁ କହୁଥିଲା ନାଇଁ ମୁଁ ଟିକେ ଯିବି, ତେଣୁ ସେ ଏଠି ପାଦ ଦେଲେ ତା ମନ କେତେ ପବିତ୍ର ହେଲା ସେ ଜାଣିଛି। ତେଣୁ ସେଇ ମୋର କହୁଛି ପ୍ରଭୁ ସରକାରଙ୍କୁ ଏତିକି ଅନୁରୋଧ, ଆପଣ ଏମାନଙ୍କ ପାଇଁ ଟିକେ ପ୍ରଭୁଙ୍କ ପାଖକୁ ଯିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉ, ଆଉ ଏ ଗହଳିରେ ସେମାନେ ନ ଯାଆନ୍ତୁ।
ବାରମ୍ବାର ଏଗୁଡ଼ାକ ଦାବି କରିବା ସତ୍ତ୍ୱେ, ଗଣମାଧ୍ୟମରେ ବାହାରିବା ସତ୍ତ୍ୱେ ଏବଂ ମାନ୍ୟବର ହାଇକୋର୍ଟଙ୍କ ଏହା ଉପରେ ନଜର ରହିଛି, କାହିଁକିନା ବହୁତ ଦିବ୍ୟାଙ୍ଗ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ନିହାତି ପକ୍ଷରେ ସେମାନଙ୍କ ପାଇଁ ଗୋଟେ ସୁଯୋଗ ଦେବା କଥା। ଆଉ ଇଏ ଯେଉଁ ମୁଖ୍ୟ ପ୍ରଶାସକ ଅଛନ୍ତି ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଆମର ସେ ଆଶା ବିଶ୍ୱାସ ଅଛି ଏବଂ ଖୁବ୍ ଶୀଘ୍ର ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ସମୟ କରାଯାଉ, ଯେଉଁ ସମୟ ଭିତରେ ସମସ୍ତ ଦିବ୍ୟାଙ୍ଗମାନେ ଯାଇକରି ମହାପ୍ରଭୁଙ୍କ ଦର୍ଶନ ଜୟ ବିଜୟ ଦ୍ୱାର ପାଖେ କରିପାରିବେ।
ଭିନ୍ନକ୍ଷମଙ୍କ ଦର୍ଶନ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ଭିନ୍ନକ୍ଷମମାନେ କିପରି ହ୍ୱିଲ୍ ଚେୟାରରେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେଥିପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ଶେଷ ହୋଇଛି। ଆଉ ଯେତିକି କାର୍ଯ୍ୟ ବାକି ରହିଛି ସେଥିପାଇଁ 4 ମାସ ସମୟର ଆବଶ୍ୟକତା ରହିଛି। 4 ମାସ ମଧ୍ୟରେ ହ୍ୱିଲ୍ ଚେୟାରରେ ଭିନ୍ନକ୍ଷମମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ଉଲ୍ଲେଖ ରହିଛି ସତ୍ୟପାଠରେ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 9ରେ ହେବ। ର୍ୟାମ୍ପ ତିଆରି ଚାଲିଛି, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଏସ୍ଓପି।
ଧାଡ଼ି ଦର୍ଶନ, ଦିବ୍ୟାଙ୍ଗ ଦର୍ଶନରେ ବି କିଛିଟା ଆମର ଆଲୋଚନା ପର୍ଯ୍ୟାଲୋଚନା ଆମେ ଛତିଶା ନିଯୋଗ ସାଙ୍ଗରେ କରିବୁ ଏବଂ ମ୍ୟାନେଜିଂ କମିଟି ଗଠନ ହେଲା ପରେ ମଧ୍ୟ ତାଙ୍କର ପରାମର୍ଶ ଲୋଡ଼ିବୁ। ଏବେ ଯେହେତୁ ସେଇ ଜିନିଷ ପାଇଁ ଆମେ ମାନ୍ୟ ରାଜ୍ୟ ସରକାରଙ୍କର ଆମେ ଅନୁମୋଦନ ମାଗିଛୁ, ଏବେ ଅଧିକ କିଛି କହିବା ସମ୍ଭବ ନୁହେଁ।
କ୍ୟୁ ସିଷ୍ଟମ୍ ତ ନୁହଁ, ବଟ୍ ଡେଫିନେଟଲି ଯେଉଁଟା ଡିଟାଚେବଲ୍ ର୍ୟାମ୍ପର ମଡ଼େଲ୍ ଅଛି, ତ ତା ଦେହରେ ଡେଫିନେଟଲି ଗୋଟେ ସେଗ୍ରିଗେଟେଡ୍ ଗୋଟେ ଲାଇନ୍ ଆମର ଯେବେ ହେବ ଭିନ୍ନକ୍ଷମ ପାଇଁ ତ ଭିନ୍ନକ୍ଷମ, ଯେତେବେଳେ ହେବ ଡିସେବଲ୍ଡ, ତା ଉପରେ ବି ଆଲୋଚନା ଡେଫିନେଟଲି ହେଇଛି। କାହିଁକିନା ମ୍ୟାନେଜିଂ କମିଟି ମଧ୍ୟ ହୃଦବୋଧ କରିଛନ୍ତି ଯେ ଯିଏ ଆମର ଭିନ୍ନକ୍ଷମ ଅଛନ୍ତି ଏବଂ ଯେଉଁମାନେ ଟିକେ ଓଲ୍ଡ ଆଣ୍ଡ ଇନଫର୍ମ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁବେଳେ ନହେଲେ ବି ଦିନର କିଛି ସମୟ ପାଇଁ ଗୋଟେ ଶୃଙ୍ଖଳିତ ଦର୍ଶନ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି।
ଦିବ୍ୟାଙ୍ଗ ଭକ୍ତଙ୍କର ଜଗା ଦର୍ଶନ ପାଇଁ ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି? ଅନଲାଇନ୍ ପଞ୍ଜୀକରଣ ଯୋଗେ ଦର୍ଶନ ବ୍ୟବସ୍ଥା ହେବ ନା ହ୍ୱିଲ୍ ଚେୟାର ଯୋଗେ ଦର୍ଶନ ବ୍ୟବସ୍ଥା କରାଯିବ, ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।